ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହୋଇଥିଲେ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଫ୍ୟୁଚର ଭିଜନ ସବୁ କ'ଣ ରହିଛି, ଫ୍ୟୁଚର ପ୍ଲାନିଂ କ'ଣ ରହିଛି, ତାଙ୍କୁ ଆମେ ପ୍ରଥମେ ସ୍ୱାଗତ କରିବା। ପ୍ରମୋଦ ବାବୁ, ପ୍ରଥମେ ସ୍ୱାଗତ କନକ ନ୍ୟୁଜ୍କୁ। କ'ଣ କହିବେ, ଆଜିର ଓଡ଼ିଶା ନିର୍ମାଣ କନକ୍ଲେଭରେ ଆପଣ ସାମିଲ ହୋଇଥିଲେ, ସମ୍ବର୍ଦ୍ଧିତ ହେଲେ, କ'ଣ ତାକୁ ନେଇ ପ୍ରତିକ୍ରିୟା ଆପଣଙ୍କର ରହିଛି?
ଯେଉଁ ଓଡ଼ିଶା କନକ୍ଲେଭ ଯେଉଁ ହେଉଛି, ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି। ଆଉ ମୁଁ ଯେତେବେଳେ ବି ଆସେ ବହୁତ ଇନ୍ସପାୟାର ହୁଏ, କ'ଣ ପାଇଁ କି ସବୁ କ୍ଷେତ୍ରର ଡିଟେଲଟା ମୁଁ ଜାଣିପାରେ। ଡେଫିନେଟଲି ମୁଁ ଏଜ୍ ଏ ସ୍ପୋର୍ଟସରେ ମୁଁ ଆସିଥିଲି ଆଉ ଶ୍ରୀଯୁକ୍ତ ନବୀ ବିଲିନ କୃଷ୍ଣା ଯିଏ ସ୍ପୋର୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଷ୍ଟେଜ୍ ସେୟାର କଲି। ଆଉ ତାପରେ ସେ ବହୁତ ଡିଟେଲ୍ କହିଲେ ସ୍ପୋର୍ଟସ୍ ବିଷୟରେ। ଆଉ ସେ ଜାଣିକି ମୁଁ ବହୁତ ଖୁସି ହେଲି। ଆଉ ଯେଉଁଟାକି ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହିଲା ପରେ ମୁଁ କିଛି ଜାଣିପାରିନି ବହୁତ କଥା, ସେ ବିସ୍ତାରରେ ସେ ସ୍ପୋର୍ଟସ୍ ବିଷୟରେ କହିଲେ, କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି ସ୍ପୋର୍ଟସରେ। ଆଉ ତାପରେ ବହୁତ ରେଲ ମିନିଷ୍ଟର ଆସିଥିଲେ, ତାଙ୍କଠୁ ଜଣାପଡ଼ିଲା। ତାପରେ କୃଷି ମନ୍ତ୍ରୀ, ଏ ସମସ୍ତଙ୍କଠୁ ବହୁତ ଡିଟେଲ୍ ଜାଣିବାକୁ ପଡ଼ିଲା। ନିଶ୍ଚୟ ଓଡ଼ିଶା ଗୋଟେ ଉନ୍ନତ ଦିଗରେ ଅଗ୍ରସର ହେଉଛି।
ପ୍ରମୋଦ ବାବୁ, ଆଉ ଗୋଟେ କଥା ଆମେ ଦେଖିଛେ, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆହୁରି ମେଡାଲ ଆସୁ। ତ ବର୍ତ୍ତମାନ ପ୍ରମୋଦ ଭଗତଙ୍କର ଆଗାମୀ ପ୍ଲାନିଂ କ'ଣ ଅଛି? ପ୍ରମୋଦ ଭଗତ ବର୍ତ୍ତମାନ କ'ଣ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ତାଙ୍କ ଭିଜନଟା କ'ଣ ଅଛି ବର୍ତ୍ତମାନ?
ମୋର ଭିଜନ୍ ଅଛି କି 2024 ପାରାଅଲିମ୍ପିକରେ ଆଉ ଥରେ ଯାଇକି ମୁଁ ଗୋଲ୍ଡ ନିଏ ଆଉ ଆମ ଓଡ଼ିଶାକୁ ଗର୍ବ ମହସୁସ କରେ, ମୋ ପାଇଁ ସାରା ଭାରତ ଗର୍ବିତ ହଉ ଆଉ ଆମ ଦେଶର ପତାକା ସାରା ବିଶ୍ୱରେ ଲହରେଇବାର। କିନ୍ତୁ ମୁଁ ତା ଆଗରୁ ଆମର ଏସିଆନ୍ ଗେମ୍ ଅଛି, ୱାର୍ଲଡ଼ ଚାମ୍ପିଅନସିପ୍, ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋଗ୍ରେସ୍ କରିବାକୁ ଚାହୁଁଛି କି ପୁଣି ଥରେ ସେହି ସିଷ୍ଟମାଟିକଲି ଚାଲିଲେ ମୁଁ ସେଇ ଯେଉଁ ସ୍ୱପ୍ନଟା ଦେଖିଛି, ଯେଉଁ ଟାର୍ଗେଟ୍ ରଖିଛି, ସେଟା ପୂରଣ କରିପାରିବି। ସେଥିପାଇଁ ଆଗାମୀ ଦିନରେ ଆମର 2023 ମସିହା, 2023ରେ ଆମର ଏସିଆନ୍ ଗେମ୍ ଅଛି, ତ ସେଥିପାଇଁ ମୁଁ ପ୍ରିପାରେସନ୍ କରୁଛି। ଆଉ ସେ ପ୍ରିପାରେସନ୍ରେ ଏବେ ମୋର ସବୁ ଭଲ ଚାଲିଛି।
ପ୍ରମୋଦ ବାବୁ, ଯେତେବେଳେ ଆପଣଙ୍କର ଟୋକିଓ ଅଲିମ୍ପିକ୍ସରେ ଆପଣ ପୋଡ଼ିୟମରେ ଛିଡ଼ା ହେଇଥିଲେ, ସମସ୍ତେ ଗର୍ବ ଅନୁଭବ କଲେ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଦେଖିଛେ ଯେ ଇନକ୍ଲୁଡ଼ ହେଇଥିଲା ପାରା ଅଲିମ୍ପିକ୍ସରେ। ଆପଣ ପ୍ରଥମ ଥର ଯାଇଥିଲେ ଟୋକିଓ ଏବଂ ଟୋକିଓରେ ଆପଣ ଗୋଟେ ବହୁତ ଚମତ୍କାର ପ୍ରଦର୍ଶନ ଦେଲେ। ତାପରେ ଓଡ଼ିଶା ବ୍ୟାକ୍ କଲେ। ଏଇ ଯେଉଁ ଜର୍ଣ୍ଣିଟା, ଆପଣ ଅତାବିରାର ଗୋଟେ ଛୋଟ ଜାଗାରୁ ଯାଇକି ଟୋକିଓରେ ଆପଣ ଇଣ୍ଡିଆ ପାଇଁ ମେଡାଲ ଆଣିଲେ ଏବଂ ଭାରତର ତିରଙ୍ଗା ଉଡ଼େଇଲେ, କେତେ ଖୁସିର ମୋମେଣ୍ଟ ସେଟା ଥିଲା ଆପଣଙ୍କ ପାଇଁ?
ବହୁତ ଖୁସିର ମୁମେଣ୍ଟ ଥିଲା, କେଉଁ ପାଇଁ କି ଦୀର୍ଘ 20 ବର୍ଷ ଧରି ମୁଁ ଏଇ ଟାର୍ଗେଟ୍ ନେଇକି ଚାଲୁଥିଲି। ଆଉ ଯେଉଁ ସମୟରେ ଏଇ ଟାର୍ଗେଟ୍ ସ୍ୱପ୍ନ ହେଲା, ମୋର ଖୁସିର ସୀମା ନଥିଲା। କେଉଁ ପାଇଁ କି ଗୋଟେ ଖେଳାଳି ଯେତେବେଳେ ଖେଳ ଆରମ୍ଭ କରେ, ସେ ଡାଇରେକ୍ଟ ସେ ସ୍ୱପ୍ନ ଦେଖେ ଅଲମ୍ପିକ୍ର। ସେଇ ଅଲମ୍ପିକ୍ର ସ୍ୱପ୍ନ ମୁଁ ଦେଖିଥିଲି ଆଉ ତାକୁ ମୁଁ ସାକାର କରିପାରିଥିଲି, ସେଥିପାଇଁ ବହୁତ ଖୁସି ଥିଲି। ଆଉ ମୁଁ ନୁହଁ, ସାରା ଭାରତ, ସାରା ଓଡ଼ିଶା ସମସ୍ତେ ଖୁସି ଥିଲେ କି ଓଡ଼ିଶାକୁ ପ୍ରଥମ ପାରାଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଗୋଲ୍ଡ ଆସିଲା। ତ ସେଇଟା ଗୋଟେ ମୋ ପାଇଁ ବି ଗୋଟେ ଏନକରେଜମେଣ୍ଟ ଥିଲା, କ'ଣ ପାଇଁ କି ମୁଁ ଯାହା ଏଫର୍ଟ ଦେଇଥିଲି, ଯାହା ଚେଷ୍ଟା କରିଥିଲି, ଯାହା ଏଫର୍ଟ ଦେଇକି ଯାହା କରିଥିଲି, ସେଥିରେ ମୁଁ ଏକା ନୁହଁ, ଓଡ଼ିଶାବାସୀଙ୍କର ଆଶା ଥିଲା, ସ୍ୱପ୍ନ ଥିଲା, ତାଙ୍କ ଭରସା ଥିଲା, ଯାହାକୁ ମୁଁ ବଜାୟ ରଖିପାରିଥିଲି। ଇଭେନ୍ ଗଭର୍ଣ୍ଣମେଣ୍ଟ ବି ମୋ ଉପରେ ବହୁତ ଆଶା ରଖିଥିଲା କି ପ୍ରମୋଦ ଭଗତ ଯାଉଛି, ତାହେଲେ ଗୋଲ୍ଡ ହିଁ ନେଇକି ଆସିବ।
ମେଡାଲ ନିହାତି ପକ୍କା ଦେବ। ପ୍ରମୋଦ ବାବୁ, ବର୍ତ୍ତମାନ ଆମେ ଦେଖୁଛେ ଯେ ଆଗରୁ ୟୁଥ୍ ମାନେ ଏତେ ବାହାରୁ ନଥିଲେ, ଖେଳକୁ ଏତେ ସେମାନେ ଗୁରୁତ୍ୱ ନେଉନଥିଲେ, କାହିଁକିନା ପାଠ ପଢ଼ାର ଟେନସନ୍ ରହୁଥିଲା। ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଓଡ଼ିଶାରୁ ଗୋଟେ ପରେ ଗୋଟେ ସ୍ପୋର୍ଟସ ର ହେଭିୱେଟ୍ ଆମେ କହିପାରିବା, ଆପଣମାନେ ବାହାରୁଛନ୍ତି ଏବଂ ଓଡ଼ିଶା ପାଇଁ ଗୋଟେ ପରେ ଗୋଟେ ମେଡାଲ ନେଇକି ଆସୁଛନ୍ତି, ତ ୟୁଥ୍ ମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାହିଁକିନା ବହୁତ ଜଣ ଏବେ ୟୁଥ୍ ଆସୁଛନ୍ତି, ଖେଳରେ ନାଁ କରୁଛନ୍ତି, ସେମାନେ କେମିତି ଆଗକୁ ଯିବେ, ତାଙ୍କ ପାଇଁ କ'ଣ ଟିପ୍ସ ରହିବ?
ୟୁଥ୍ମାନଙ୍କୁ ମୁଁ ଖାଲି ଗୋଟେ କଥା କହିବି କି ବହୁତ ଗୁଡ଼ାଏ ହର୍ଡଲ୍ସ ଆସିବ, ଅପ୍ ଆଣ୍ଡ ଡାଉନ୍ ହେବ। ସେ ଟାଇମ୍ରେ ଆପଣ ଟିକେ ଡିମୋରାଲାଇଜ୍ ହେବେନି ଆଉ ମୋରାଲି ବହୁତ ଷ୍ଟ୍ରଙ୍ଗ ରହିବେ। କେଉଁ ପାଇଁ କି end of the day or end of the time ଆପଣ ଗୋଟେ ହିଁ ଜିନିଷ ଆପଣଙ୍କ ପାଖରେ ଥାଏ, ସେଇଟା ହେଲା ମୋରାଲ। ଆପଣ ଯଦି ମୋରାଲରୁ ଷ୍ଟ୍ରଙ୍ଗ ଥିବେ, ତାହେଲେ you can do everything. ଆଉ ସେଇଟା ହିଁ ରଖନ୍ତୁ। ନିଶ୍ଚୟ ଯାହା ଆପଣ ସ୍ୱପ୍ନ ଦେଖିଛନ୍ତି, ଯେମିତି ମୁଁ ସ୍ୱପ୍ନ ଦେଖିଲି, ମୋ ସମୟରେ ବହୁତ ଗୁଡ଼ିଏ ଅପ୍ ଆଣ୍ଡ ଡାଉନ୍ ଆସିଥିଲା, ବହୁତ ଗୁଡ଼ାଏ ଇସ୍ୟୁ ହେଇଥିଲା, ବଟ୍ ତାକୁ ମୁଁ ବେଖାତିର କରି ଆଗେ ବସିଥିଲି। ଆଗେ ବଢ଼ିଲା ପରେ ମୋତେ ଯେଉଁ ସ୍ୱପ୍ନ ମୁଁ ଦେଖିଲି, ତାକୁ ସାକାର କରିପାରିଥିଲି। ତ ୟଙ୍ଗ
ନିହାତି ପ୍ରମୋଦ ବାବୁ, ଆଉ ଗୋଟେ କଥା ଆମେ ଦେଖୁଛେ ଯେ ରାଜ୍ୟ ସରକାର ମଧ୍ୟ ଖେଳକୁ ବହୁତ ଆଗକୁ ନେଉଛନ୍ତି, ଖେଳ ପାଇଁ ଅନେକ କିଛି କରୁଛନ୍ତି। ତ ଆପଣଙ୍କର କ'ଣ ମତ ରହିଛି ଯେ ଖେଳକୁ ନେଇକି ଓଡ଼ିଶା ସରକାରଙ୍କର ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ, ତାହା ବର୍ତ୍ତମାନ ଯୁବ ପ୍ରତିଭାମାନଙ୍କୁ କେତେ ଆଗକୁ ପ୍ରୋତ୍ସାହିତ କରିବ?
ଡେଫିନେଟଲି ଓଡ଼ିଶା ଯେଉଁ ପଦକ୍ଷେପ ନେଉଛି, ଯେମିତି ଆପଣ ଦେଖନ୍ତୁ, ନ୍ୟାସନାଲ୍ ମେଡ଼ାଲ ନେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଦିଆଯାଉଛି, ତାପରେ ପ୍ରୋତ୍ସାହନ ଦିଆଯାଉଛି, କ୍ୟାସ୍ ଆୱାର୍ଡ଼ ଦିଆଯାଉଛି।
ତାପରେ ବହୁତ ଗୁଡ଼ିଏ ଆକ୍ଟିଭିଟିରେ ଆପଣ ପାର୍ଟିସିପେଟ୍ କରିପାରୁଛନ୍ତି, ଆଉ ଯେଉଁଟାକି ଆପଣ ଜାଣିପାରୁଛନ୍ତି କି ଏଇଟା ଜଷ୍ଟ ଏଇଟା ହିରୁ ଆପଣ ଜାଣିପାରିବେ ଓଡ଼ିଶା ଗୋଟେ ସ୍ପୋର୍ଟସରେ କେତେ ଆକ୍ଟିଭ୍ ଅଛି ଆଉ କେତେ ସ୍ପୋର୍ଟସକୁ ଆଗେଇ ନେବାର ଚେଷ୍ଟା ଚାଲିଛି। ଡେଫିନେଟଲି ଏଇଟା ଯେଉଁ ଏ ପ୍ରୋସିଜର୍ ଗୁଡ଼ା ଚାଲିଛି, ସେଥିରେ ୟଙ୍ଗଷ୍ଟର ମାନେ ବହୁତ ମୋଟିଭେଟ୍ ହେଉଛନ୍ତି। ଆଉ 89ଟା ଷ୍ଟାଡ଼ିୟମ୍ ବି ମଧ୍ୟ ଦୀର୍ଘ 2 ବର୍ଷ ତଳେ ଆନାଉନ୍ସ କରାଯାଇଥିଲା, ଯେଉଁଟାକି ମ୍ୟାକ୍ସିମମ୍ କମ୍ପ୍ଲିଟ୍ ହେଇଛି। ଆଉ ଯେଉଁଦ୍ୱାରା କି ପିଲାମାନଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ମିଳୁନଥିଲା, ସେଇଟା ବି ମିଳୁଛି, ସେଥିରେ ସେ ପ୍ରୋଗ୍ରେସ୍ କରିପାରୁଛନ୍ତି। ତ ଡେଫିନେଟଲି ଯେଉଁ ଲୋଅର୍ ଲେଭେଲରେ ଯେଉଁ କାମ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ ଥିଲା, ଆଉ ଯେଉଁଟାକି ଓଡ଼ିଶା ଏବେ ସେ ଲୋଅର୍ ଲେଭେଲରେ କାମ କରୁଛି ଗ୍ରାସ ରୁଟ୍ରେ।
ସମସ୍ତେ ଚାହୁଁଛନ୍ତି ପ୍ରମୋଦ ବାବୁ ଯେ ନେକ୍ସଟ କ'ଣ, ପ୍ରମୋଦ ଭଗତଙ୍କ ପାଇଁ ନେକ୍ସଟ କ'ଣ? ଯେତେବେଳେ ଆମେ ସମସ୍ତେ ଜାଣିଛେ ଯେ ଖେଳ ଜୀବନର ଗୋଟେ କେବେ ଅନ୍ତ ଘଟିବ, ଖେଳ ଜୀବନ ଅନ୍ତ ପରେ କୋଚିଂ ପାଇଁ ଚେଷ୍ଟା କରୁଛନ୍ତି?
ଡେଫିନେଟଲି, ନିଶ୍ଚୟ। ମୁଁ ଯାହା ସମାଜଠୁ ଶିଖିଲି, ଯାହା ମୁଁ ଖେଳଠୁ ଶିଖିଲି, ତାକୁ ମୁଁ ଯଦି ପ୍ରଦାନ କରିପାରିଲି, ତାହେଲେ ମୋର ଯେଉଁ ଚେଷ୍ଟା ଥିଲା, ଯେଉଁ ମୋ ଏଫର୍ଟ ଥିଲା, ଯେଉଁ ମୋର ଆଚିଭମେଣ୍ଟ ଥିଲା, ସେଇଟା ସାକାର ହେବ। କିନ୍ତୁ ଏବେ ମୁଁ ଜଷ୍ଟ ଫୋକସ୍ ଅଛି 2024 ପାରାଅଲିମ୍ପିକ୍ ପାଇଁ। ପାରାଅଲିମ୍ପିକ୍ ସରିଲା ପରେ ମୁଁ ତାପରେ ପୁଣି ଚେଷ୍ଟା କରିବି କ'ଣ କରିବି। ଡେଫିନେଟଲି ମୁଁ ତ ଯାହା ଶିଖିଛି ତାକୁ ଦେବି କୋଚିଂ ଆକାରରେ, ସୋସିଆଲ ୱାର୍କରେ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଯାହା ମୁଁ ଚାହୁଁଛି, ତାକୁ ମୁଁ ଓଡ଼ିଶାକୁ କେତେ ଆଗେଇ ନେଇପାରିବି, ଭାରତକୁ କେତେ ଆଗେଇ ନେଇପାରିବି, ସେ ଚେଷ୍ଟାରେ ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ବାବୁ। ଆମ ସହିତ ଅଲିମ୍ପିକ ମେଡାଲିଷ୍ଟ ପ୍ରମୋଦ ଭଗତ ଯୋଡ଼ି ହୋଇଥିଲେ, ନିଜର ଅନୁଭୂତି ବାଣ୍ଟୁଥିଲେ। ଓଡ଼ିଶା ନିର୍ମାଣ କନକ୍ଲେଭରେ ସେ ସାମିଲ ହୋଇଥିଲେ ଏବଂ ତାଙ୍କର ଲକ୍ଷ୍ୟ ଏବଂ ଭିଜନ ନେଇକି ସେ ଆପଣମାନଙ୍କ ସହିତ ଅଧିକ କଥା ହେଉଥିଲେ।